ହାଏ, ନମସ୍କାର। ମୁଁ ଶିବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ଆପଣଙ୍କ ପାଇଁ ମୋଟିଭେସନାଲ୍ କଥା ନେଇ ଆସିଛି। କଥାଟି ହେଲା, ଲୋଭୀ ମଣିଷ ଜୀବନରେ କେବେ ଖୁସି ହୋଇପାରିନଥାଏ। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କ ମନରେ ଲୋଭ ରହିବ, ଆପଣ ଜୀବନରେ କେବେ ବି ଖୁସି ହେଇପାରିବେନି। କାରଣ ଆପଣଙ୍କ ପାଖରେ ଏବେ ଯଦି ଗୋଟେ ସାଇକେଲଟିଏ ନାହିଁ, ଆପଣ ସବୁବେଳେ ଚାହିଁବେ ମୋ ପାଖରେ ଗୋଟେ ସାଇକେଲଟା ଥାନ୍ତା କି। ଯଦି ଆପଣଙ୍କୁ ଗୋଟେ ସାଇକେଲ ମିଳିଯିବ, ଆପଣ ଚାହିଁବେ ମୋ ପାଖରେ ଗୋଟେ ବାଇକ୍ ଥାନ୍ତା କି, ମୁଁ ଟିକେ ଜଲ୍ଦି ଯାଇକି ପହଞ୍ଚିଯିବି। ବାଇକ୍ ଥିଲେ ଆପଣ ଚାହିଁବେ ମୋ ପାଖରେ ଗୋଟେ କାର୍ ଥାନ୍ତା କି। ସେମିତି ଆପଣଙ୍କର ଆଶା କେବେ ବି ସରିବନି। ଯେତେ ଜିନିଷ ଆପଣଙ୍କୁ ମିଳୁ, ତାର ଉପର ଜିନିଷଟାକୁ ଆମେ ସବୁବେଳେ ଆଶା କରିଥାଉ। ତେଣୁ ଆମେ କେବେ ଖୁସି ହେଇପାରିନଥାଉ। ସେପରି ଏକ ମୁଁ ଗୋଟେ କାହାଣୀ ଆପଣଙ୍କୁ ଶୁଣେଇବାକୁ ଯାଉଛି। ଆପଣଙ୍କୁ ଯଦି ଭଲ ଲାଗିବ, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଜଣେ ରାଜା ଥିଲେ। ତ ତାଙ୍କ ରାଜ୍ୟରେ ବହୁତ ସମ୍ପତ୍ତି ଥିଲା। ସେଇ ରାଜ୍ୟରେ ଗୋଟେ ଗରିବ ଲୋକଟେ ଥିଲା। ସେ ଗରିବ ଲୋକଟି ଦିନେ ରାସ୍ତାରେ ଯାଉଥିଲା ବେଳେ ତାଙ୍କୁ ଗୋଟେ ସ୍ୱର୍ଣ୍ଣର ମୁଦ୍ରା ମିଳିଥିଲା। ସେ ଗରିବ ଲୋକ ଯେତେବେଳେ ସ୍ୱର୍ଣ୍ଣ ମୁଦ୍ରାଟାକୁ ପାଇଲା, ସେ ପ୍ରଥମେ ଭାବିଲା, ସେ ଯେଉଁ ସ୍ୱର୍ଣ୍ଣ ମୁଦ୍ରାଟାକୁ ମୁଁ କରିବି କ'ଣ? କାରଣ ତା ପାଖରେ ଯେତକ ଜିନିଷ ଦରକାର, ଆବଶ୍ୟକୀୟ ଜିନିଷ ଦରକାର ଖୁସି ହେବା ପାଇଁ, ସବୁ ତା ପାଖରେ ଥିଲା। ସେ ଭାବିଲା, ଏ ଜିନିଷଟା ମୋର ଅଦରକାରୀ, ମୋର କୌଣସି କାମରେ ଆବଶ୍ୟକ ଆସିବ ନାହିଁ। କାରଣ ମୁଁ ଖାଇବା ପାଇଁ ଯାହା ଦରକାର, ମୁଁ ପରିଶ୍ରମ କରୁଛି, ମୋ ପରିଶ୍ରମର ଫଳରେ ମୁଁ ମୋର ପେଟ ପୋଷି ପାରୁଛି, ମୁଁ ମୋର ପରିବାରର ପେଟ ପୋଷି ପାରୁଛି। ତେଣୁ ମୋତେ ଏ ମୁଦ୍ରା ସହିତ ମୋର କିଛି କାମ ହିଁ ନାହିଁ। ତ ମୁଁ ଗୋଟେ କାମ କରିବି, ଯେଉଁ ମଣିଷର ଏ ସ୍ୱର୍ଣ୍ଣ ମୁଦ୍ରା ଦରକାର ଅଛି, ମୁଁ ତାକୁ ଦେଇଦେବି। ସେ ସେଇଟା ତା ମନରେ ଭାବିକି ସକାଳୁ ସନ୍ଧ୍ୟା ଯାଏଁ ଖୋଜି ବୁଲିଲା କି ଏମିତି କେଉଁ ଲୋକ ଅଛି ଯାହାର ସ୍ୱର୍ଣ୍ଣ ମୁଦ୍ରାଟା ଦରକାର ଅଛି। ସନ୍ଧ୍ୟା ପର୍ଯ୍ୟନ୍ତ ସେ ଖୋଜି ବୁଲିଲା, କିନ୍ତୁ କାହାରିକୁ ପାଇଲାନି। ପରଦିନ ସେ ସକାଳେ ସେମିତି ସେଇ ଜାଗାରେ ଆସି ଠିଆ ହେଇଗଲା। ଖୋଜି ବୁଲୁଥିଲା କେଉଁ ମଣିଷ ଆସିବ ଯାହାକୁ ସେ ସ୍ୱର୍ଣ୍ଣ ମୁଦ୍ରାଟା ଦେଇଦେବ। ସେଇ ସମୟରେ ମହାରାଜ ଆସୁଥିଲେ, ତାଙ୍କ ସହିତ କିଛି ସେନାମାନେ ବି ଥିଲେ। ରାଜା ଦେଖିଲେ ଗୋଟେ ଗରିବ ଲୋକଟା ରାସ୍ତା କଡ଼ରେ ଠିଆ ହେଇକି ରହିଛି। ରାଜା ସେଠୁ ତାଙ୍କ ସେନାମାନଙ୍କୁ କହିଲେ, ସେ ଗରିବ ଲୋକକୁ ପାଖକୁ ଡକାଅ, କାରଣ ମୋ ରାଜ୍ୟରେ ଏତେ ସମ୍ପତ୍ତି ଅଛି, ଜଣେ ଗରିବ ଲୋକ କିଛି ମାନେ ଭଲ ସେ ଡ୍ରେସ୍ ବି ପିନ୍ଧିନି, ସେ ସେଠି ଠିଆ ହେଇକିରି ଅଛି, ତାକୁ ମୁଁ କିଛି ଦେବି। ସେଇ ଖୁସିରେ ତାକୁ ଡାକିଥିଲେ ପାଖକୁ। କିନ୍ତୁ ଗରିବ ଲୋକଟି ତାଙ୍କ ପାଖକୁ ପହଞ୍ଚିବା ପରେ କହିଲେ, ମହାରାଜ, ଆପଣ ମୋତେ କ'ଣ ପାଇଁ ଡକେଇଲେ? ରାଜା କହିଲେ, ମୁଁ ତୁମକୁ କିଛି ଦାନ କରିବା ପାଇଁ ଚାହୁଁଛି। ଗରିବ ଲୋକଟି କହିଲେ, କ'ଣ ପାଇଁ? ସେଠୁ ରାଜା କହିଲେ, ମୁଁ ଯାଉଛି ଆଉ ଗୋଟେ ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ। ମୁଁ ଯୁଦ୍ଧ କଲା ପରେ ଆମର ଯେଉଁ ରାଜ୍ୟଟା ଅଛି, ତାର ପରିମାପଟା ବଢ଼ିଯିବ। ମୁଁ ଯଦି ଦାନ କରିବି, ଗରିବ ଲୋକଙ୍କୁ ଦାନ କରିବି, ମୁଁ ପୁଣ୍ୟ ଅର୍ଜନ କରିବି। ଆଉ ମୁଁ ଯଦି ପୁଣ୍ୟ ଅର୍ଜନ କରିବି, ତାହେଲେ ମୁଁ ଯୁଦ୍ଧରେ ନିଶ୍ଚୟ ବିଜୟ ହାସଲ କରିବି। ତେଣୁ ମୁଁ ତୁମକୁ ଦାନ କରିବାକୁ ଚାହୁଁଛି। ଗରିବ ଲୋକଟି କହିଲା, ନାଇଁ ମହାରାଜ, ମୋର କିଛି ଦାନ ଦରକାର ନାହିଁ। ଆପଣ ଯଦି ଯୁଦ୍ଧ କରିବାକୁ ଯାଉଛନ୍ତି, ଆପଣ ସେଇ ମଣିଷ ମୁଁ ଯାହାକୁ କାଲିଠାରୁ ଖୋଜୁଛି। ଏଇ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଅଛି, ଆପଣଙ୍କର ଦରକାର ଅଛି, କହିକି ମହାରାଜଙ୍କୁ ସେ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ମହାରାଜ ରାଗିଗଲେ, କାରଣ ମହାରାଜଙ୍କ ପାଖରେ ଏତେ ସମ୍ପତ୍ତି ଅଛି, ମହାରାଜଙ୍କୁ ଗୋଟେ ଗରିବ ଲୋକଟେ ସ୍ୱର୍ଣ୍ଣ ମୁଦ୍ରା ଦେଉଛି। ରାଜାଙ୍କର ରାଗିବାଟା ସ୍ୱାଭାବିକ କଥା। ରାଜା ସେଠୁ ରାଗିକି କହିଲେ, ଏତେ ବଡ଼ ସାହସ କେମିତି କରିପାରିଲୁ, ମୋତେ ସ୍ୱର୍ଣ୍ଣ ମୁଦ୍ରା ଦେଉଛୁ? ସେ ଗରିବ ଲୋକଟି କହିଲା, ନାଇଁ ମହାରାଜ, ଆପଣ ମୋ ଉପରେ ରାଗନ୍ତୁ ନାହିଁ, ଆପଣ ମୋ କଥା ଟିକେ ଶୁଣନ୍ତୁ। କାଲି ସକାଳୁ ମୁଁ ଖୋଜି ବୁଲୁଛି ଏମିତି କେଉଁ ମଣିଷ ଅଛି ଯାହାର ଏଇ ସ୍ୱର୍ଣ୍ଣ ମୁଦ୍ରା ଦରକାର ଅଛି। କାରଣ ମୁଁ ବହୁତ ଖୁସିରେ ଅଛି। ମୁଁ ଯେତିକି ଅର୍ଜନ କରୁଛି, ମୁଁ ଖାଇ, ମୋ ପରିବାର ଲୋକ ଖାଇ ବଳୁଛି। ଆମେ ବହୁତ ଖୁସିରେ ଅଛୁ। ଏ ସ୍ୱର୍ଣ୍ଣ ମୁଦ୍ରାର କିଛି ବି ଆବଶ୍ୟକ ନାହିଁ ଆମ ପାଖରେ। ଆଉ ମୁଁ କାଲିଠାରୁ ଅପେକ୍ଷା କରିଛି କେଉଁ ଲୋକର ଲୋଭ ଅଛି, ଯେତିକି ଜିନିଷ ତା ପାଖରେ ଅଛି ସେତିକିରେ ସେ ସନ୍ତୁଷ୍ଟ ନାହିଁ, ଆହୁରି ତାକୁ ଜିନିଷ ଦରକାର। ମୁଁ ସେଇ ଲୋକକୁ ଏ ଜିନିଷଟା ଦେବାକୁ ଖୋଜି ବୁଲୁଥିଲି। ପର କାଲିଠାରୁ ମୁଁ ଯାହାକୁ ବି ଦେଖୁଛି, ସେ ମଣିଷ ଖୁସିରେ ଥିଲା। ତେଣୁ ତାଙ୍କୁ ମୁଁ ସେ ସ୍ୱର୍ଣ୍ଣ ମୁଦ୍ରାଟା ଦେଇନଥିଲି। ଆଜି ଆପଣଙ୍କୁ ଦେଖିକି ଲାଗିଲା, ଆପଣଙ୍କର ଏତେ ବଡ଼ ରାଜ୍ୟ ହେଇକିରି ବି ଆପଣଙ୍କର ଆହୁରି ଆଶା ଅଛି, ଆହୁରି ରାଜ୍ୟକୁ ବଡ଼ କରିବାର ଆଶା ଅଛି। ତେଣୁ ଏ ସ୍ୱର୍ଣ୍ଣ ମୁଦ୍ରାର ଅଧିକାରୀ କେବଳ ଆପଣ। ରାଜା ହଠାତ୍ ଚିନ୍ତାରେ ପଡ଼ିଗଲେ ଆଉ ଭାବିଲେ, ସେ ଗରିବ ଲୋକଟି ଯାହା କହୁଛି ସତ କହୁଛି। ମୋ ପାଖରେ ଏତେ ବଡ଼ ରାଜ୍ୟ ଅଛି, ମୁଁ ସେତିକିରେ ବହୁତ ଖୁସିରେ ଅଛି। ମୁଁ କ'ଣ ପାଇଁ ଯୁଦ୍ଧ କରିକି କିଛି ସୈନ୍ୟଙ୍କୁ ମରଣାତ୍ମକ ଅସ୍ତ୍ର ଦେଇ ତାଙ୍କ ସହିତ ନେଇ ଯୁଦ୍ଧ କରେଇବି? କିଛି ଲୋକ ଆମ ରାଜ୍ୟରୁ ବି ମରିବେ, ଆଉ କିଛି ଲୋକ ଅନ୍ୟ ରାଜ୍ୟରେ ବି ମରିବେ, ଆମକୁ ମିଳିବ କ'ଣ? ତେଣୁ ସେ ବହୁତ ଖୁସି ହେଇକିରି କହିଥିଲେ, ତୁମେ ମୋର ଆଖି ଫିଟେଇ ଦେଲ।
ଆଉ ଯୁଦ୍ଧକୁ ସେଇଠି ବନ୍ଦ କରିଦେଇ ରାଜା ଫେରି ଯାଇଥିଲେ ତାଙ୍କ ରାଜଦରବାରକୁ। ଏଥିରୁ ଆମେମାନେ କ'ଣ ଶିଖିଲେ? ଆମ ପାଖରେ ଯେତେ ଜିନିଷ ଥିଲେ ବି ଆମେ କାହିଁକି ସନ୍ତୁଷ୍ଟ ଅନୁଭବ କରିନଥାଉ? ଆପଣ ଯଦି ଆପଣଙ୍କ ପାଖରେ ଯେତିକି ଜିନିଷ ଅଛି, ସେତିକି ଜିନିଷରେ ଯଦି ଖୁସି ହେବାକୁ ଚେଷ୍ଟା କରିବେ, ଦୁନିଆରେ ସବୁଠାରୁ ବଡ଼ ଖୁସି ମଣିଷ ଆପଣ ହିଁ ହେବେ। ଲୋଭକୁ ଆପଣଙ୍କୁ ସବୁବେଳେ ଛାଡ଼ିଦେବାକୁ ପଡ଼ିବ। ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ସେୟାର ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। Thank you.